କଂଗ୍ରେସରୁ ଶ୍ରୀକାନ୍ତ ଜେନା ବିଦା ହେବେ, ସୌମ୍ୟଙ୍କ ନିଲମ୍ବନର ହିସାବ ହେବ ବରାବର। ଶ୍ରୀକାନ୍ତ ଜେନା କଂଗ୍ରେସରେ ରହିଲେ ଯେତିକି କ୍ଷତି, ଗଲେ ମଧ୍ୟ ସେତିକି କ୍ଷତି। ହେଲେ ଦଳରୁ ତାଙ୍କୁ ବିଦା କରିସାରିଲା ପରେ ମଧ୍ୟ ଓଡ଼ିଶା କଂଗ୍ରେସ ପାଇଁ ଏମିତି ଏକ ଶକ୍ତ ପ୍ରହାର ଦେଇକି ଯିବେ, ଯାହାର ବ୍ୟଥା ଦଳକୁ 2019 ନିର୍ବାଚନରେ ଭୋଗିବାକୁ ପଡ଼ିବ। ଶ୍ରୀକାନ୍ତଙ୍କ ଚକ୍ରାନ୍ତରେ ଉବୁଟୁବୁ କଂଗ୍ରେସ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କୌଣସି ନେତା ଯଦି ଦଳ ଛାଡ଼ନ୍ତି, ତେବେ ସ୍ୱାଭାବିକ ଭାବରେ ସେ ଦଳରେ ଏକ ପ୍ରକାର ଶୂନ୍ୟସ୍ଥାନ ସୃଷ୍ଟି ହୋଇଥାଏ। ଆଉ ନେତା ଜଣକ ଯଦି ପୂର୍ବତନ କେନ୍ଦ୍ରମନ୍ତ୍ରୀ ହୋଇଥାନ୍ତି, ତାହେଲେ ସେ ଶୂନ୍ୟତା ଆହୁରି ବ୍ୟାପକ ହେବା କଥା। ଯେତେବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେବା କଥା କହୁଛନ୍ତି, ସେତେବେଳେ କଂଗ୍ରେସ ଦଳ ଭିତରେ ଶୂନ୍ୟତା ନାହିଁ, ବରଂ ଉତ୍ସାହ ଅଛି। କଂଗ୍ରେସ ଭିତରେ ବହୁତ ନେତା ଓ କର୍ମୀ ଅଛନ୍ତି, ଯେଉଁମାନେ ଶ୍ରୀକାନ୍ତ ଦଳରେ ରୁହନ୍ତୁ ବୋଲି ଚାହୁଁଛନ୍ତି। ଓଡ଼ିଶା କଂଗ୍ରେସ ଶ୍ରୀକାନ୍ତଙ୍କ ଅନୁପସ୍ଥିତିରେ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି ବୋଲି କିଛି ଆଗଧାଡ଼ିର ନେତା ଆଶା ରଖିଛନ୍ତି। ତେବେ ବାସ୍ତବତା ଦୃଷ୍ଟିରୁ କଥାଟି ଏତେ ସହଜ ନୁହେଁ। ଶ୍ରୀକାନ୍ତ ଦଳରେ ଥାଇ ଦଳର ଯେତିକି କ୍ଷତି କରୁଛନ୍ତି, ଦଳ ଛାଡ଼ିଲେ ମଧ୍ୟ ସେ ଠିକ୍ ସେତିକି କ୍ଷତି କରିବେ। ଯେଉଁ ସମୟରେ ଶ୍ରୀକାନ୍ତ ନିଜର ବିଦ୍ରୋହୀ ଚେହେରା ନେଇ ଲୋକଙ୍କ ସାମ୍ନାକୁ ଆସିଛନ୍ତି, ସେ ସମୟକୁ ସେ ବେଶ୍ ଚତୁରତାର ସହ ବାଛିଛନ୍ତି। ଆଉ ଦୁଇ ଫାଳ ହେବ ଦଳ। କିଛି ନେତା ବି ଶ୍ରୀକାନ୍ତଙ୍କୁ ସମର୍ଥନ କରି ଦଳରୁ ଆଗକୁ ବାହାରିଲେଣି, ଯାହା ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯେତେ ଲୁଚାଇଲେ ଲୁଚୁନାହିଁ ଜମା। ହେଲେ ଦଳରୁ ତାଙ୍କୁ ବିଦା କରିଦେଲେ ମଧ୍ୟ ସେ ଓଡ଼ିଶା କଂଗ୍ରେସ ପାଇଁ ଏମିତି ଏକ ଶକ୍ତ ପ୍ରହାର ଦେଇକି ଯିବେ, ଯାହାର ବ୍ୟଥା ଦଳକୁ 2019 ନିର୍ବାଚନରେ ଭୋଗିବାକୁ ପଡ଼ିବ। ଦଳକୁ ସଂଗଠିତ କରିବାକୁ ବର୍ତ୍ତମାନ ପ୍ରଦେଶ କଂଗ୍ରେସ ସଭାପତି ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେଠି ପ୍ରତି ପଦକ୍ଷେପରେ କେଁ ପୁରାଇବା ଶ୍ରୀକାନ୍ତଙ୍କର ପ୍ରଥମ କାମ ହେଉଛି। ମୂଳରୁ ଶ୍ରୀକାନ୍ତ ନିରଞ୍ଜନ ସଭାପତି ନ ହୁଅନ୍ତୁ ବୋଲି ଚାହିଁଥିଲେ, କିନ୍ତୁ ଘଟଣାକ୍ରମେ କଂଗ୍ରେସ ସଭାପତି ନିରଞ୍ଜନଙ୍କୁ ଓଡ଼ିଶା ଦାୟିତ୍ୱ ଦେବା ପରେ ଏହାକୁ ଶ୍ରୀକାନ୍ତ ଗ୍ରହଣ କରିପାରିନଥିଲେ। ନିରଞ୍ଜନ ସଭାପତି ହେବାର ପ୍ରଥମ ସପ୍ତାହରୁ ହିଁ ଶ୍ରୀକାନ୍ତ ନିଜର ଚକ୍ରାନ୍ତ ଆରମ୍ଭ କରିଦେଇଥିଲେ। ଏହା କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଏଠି କହି ରଖିବା ଉଚିତ ହେବ ଯେ ଶ୍ରୀକାନ୍ତ ଜେନା ଦୀର୍ଘ ବର୍ଷ ଧରି ଅଣକଂଗ୍ରେସ ରାଜନୀତିରେ ରହିଆସିଥିଲେ। କଂଗ୍ରେସରେ ଯୋଗଦେଇ ସେ ସାଂସଦ ଓ ୟୁପିଏ ସରକାରର ମନ୍ତ୍ରୀ ହେବା ପରେ ମଧ୍ୟ ତାଙ୍କୁ କଂଗ୍ରେସ ଭିତରେ ନିଜ ଲୋକର ମର୍ଯ୍ୟାଦା ମିଳିନାହିଁ। କଂଗ୍ରେସ ଭିତରେ ଅଣକଂଗ୍ରେସୀ ହୋଇ ସେ ରହିଛନ୍ତି। ତେଣୁ କଂଗ୍ରେସ ଭିତରେ ଥିବା ପାରମ୍ପରିକ ନେତୃତ୍ୱ ସହିତ କେବେ ତାଙ୍କର ପଡ଼ିନାହିଁ। ପଟ୍ଟନାୟକ ପରିବାର ହିଁ ଓଡ଼ିଶା ଦୁର୍ଗତିର କାରଣ ବୋଲି ଶ୍ରୀକାନ୍ତ ବାରମ୍ବାର କହିଆସିଛନ୍ତି। ନିରଞ୍ଜନ ସଭାପତି ହେବା ପରେ ଗଣମାଧ୍ୟମରେ ସିଧାସଳଖ ଶ୍ରୀକାନ୍ତ ଜେନା ନିରଞ୍ଜନଙ୍କ ଉପରକୁ ଆକ୍ରମଣ କରିବା ଆରମ୍ଭ କଲେ ଓ ପରିଶେଷରେ ନିରଞ୍ଜନଙ୍କର ଖଣି ଦୁର୍ନୀତି ସହିତ ସମ୍ପୃକ୍ତି ଅଛି ବୋଲି ଲୋକଙ୍କ ପାଖରେ ଏକ ବାର୍ତ୍ତା ପହଞ୍ଚାଇଲେ। ଏପରିକି ପଟ୍ଟନାୟକ ପରିବାର ଓଡ଼ିଶା ରାଜନୀତିକୁ ଦୀର୍ଘ 40 ବର୍ଷ ଧରି କବ୍ଜା କରି ରଖିଛନ୍ତି। ଖାଲି ପଟ୍ଟନାୟକ ପରିବାର ହିଁ ଦୁର୍ନୀତିର ମୂଳମଞ୍ଜି ବୋଲି କହିବାକୁ ଆରମ୍ଭ କଲେଣି। ସେପଟେ ଭାଇ ସୌମ୍ୟଙ୍କୁ ଶାସକ ଦଳରେ ମିଶାଇ ଶାସକ ଦଳ କଥାରେ ଉଠ୍ ବସ ହେଉଛନ୍ତି। ଭାଇ ନିର୍ଦ୍ଦେଶରେ କଂଗ୍ରେସକୁ ବୁଡ଼ାଇବାକୁ ଚକ୍ରାନ୍ତ କରୁଛନ୍ତି ବୋଲି ଶ୍ରୀକାନ୍ତ ଜେନା କହି ବୁଲିଲେଣି। ଏକଥାକୁ ବି ସ୍ୱୀକାର କରିବାକୁ ହେବ ଯେ କଂଗ୍ରେସର କ୍ଷମତା ରାଜନୀତିରେ ବେଶ୍ ଗୋଟେ ଭଲ ଇନିଂସ ଖେଳି ନିଜର ପତିଆରା ଜାହିର କରିବାରେ ସକ୍ଷମ ହୋଇଛନ୍ତି। ଖାସ୍ ସେଇଥିପାଇଁ ତ କଂଗ୍ରେସର ଏକ ଗୋଷ୍ଠୀ ମଧ୍ୟ ଶ୍ରୀକାନ୍ତଙ୍କ ସପକ୍ଷରେ ଯୁକ୍ତି କରିବା ଆରମ୍ଭ କଲେଣି। ଏକଥା ସତ ଯେ ନିରଞ୍ଜନ ବାବୁ ନିଜେ ଆଉ ଖଣି ବ୍ୟବସାୟରେ ନାହାନ୍ତି, କିନ୍ତୁ ତାଙ୍କ ପରିବାର ହାତରେ ଓଡ଼ିଶାର ପ୍ରମୁଖ ଖଣି ବ୍ୟବସାୟ ରହିଛି। ଏହି ପ୍ରସଙ୍ଗରେ ଯେତେ ସଫେଇ ଦେଲେ ମଧ୍ୟ ଖଣି ଓ ପଟ୍ଟନାୟକ ପରିବାରର ସମ୍ପୃକ୍ତି ବିଷୟରେ ଏକ ଜନମତ ତିଆରି କରିବା ସହଜ କଥା। ଆଉ ସାରା ଓଡ଼ିଶା ମଧ୍ୟ ଏକଥା ଜାଣିଛି। ହେଲେ ଶ୍ରୀକାନ୍ତ ପରୋକ୍ଷ ଭାବରେ ନୁହେଁ, ସିଧା ସିଧା ବର୍ତ୍ତମାନର କଂଗ୍ରେସ ନେତୃତ୍ୱ ଦୁର୍ନୀତିଗ୍ରସ୍ତ ବୋଲି କହୁଛନ୍ତି। କଂଗ୍ରେସ କର୍ମୀ ଏକଥାକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ସାଧାରଣ ଲୋକ ମନରେ ଏହାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଏ ପ୍ରକାର ବାର୍ତ୍ତା କଂଗ୍ରେସ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ହୋଇସାରିଛି। ଶ୍ରୀକାନ୍ତ ନିଜର ସବୁଠୁ ବଡ଼ ଅସ୍ତ୍ର ଭାବରେ ଜାତୀୟ ଓ ପଛୁଆ ବର୍ଗ କାର୍ଡ ଖେଳିଛନ୍ତି। ଯଦି ଓଡ଼ିଶା ରାଜନୀତିରେ ଜାତି ଏକ ପ୍ରମୁଖ ପ୍ରସଙ୍ଗ ନୁହେଁ, କିନ୍ତୁ 8ରୁ 10% ଭୋଟ ଆଜି ମଧ୍ୟ ଜାତିକୁ ଆଧାର କରି ରହିଛି। ଦଳିତ, ଆଦିବାସୀ ଓ ପଛୁଆ ବର୍ଗଙ୍କ ପ୍ରସଙ୍ଗ ଉଠାଇ ଶ୍ରୀକାନ୍ତ କହିବାକୁ ଚାହିଁଛନ୍ତି ଯେ କଂଗ୍ରେସ ହେଉଛି ମୂଳତଃ ଉଚ୍ଚ ଜାତି ଓ ବର୍ଗଙ୍କ ଦଳ। ଯେତେବେଳେ ଦଳର ଜଣେ ତୁଙ୍ଗ ନେତା କଂଗ୍ରେସ ନେତୃତ୍ୱକୁ ଦୁର୍ନୀତିଗ୍ରସ୍ତ ଓ ଉଚ୍ଚବର୍ଗଙ୍କ ଦଳ ବୋଲି ଭାବୁଛନ୍ତି, ଯାହା ଦଳର ମୁଣ୍ଡିଆଳକୁ ଇଙ୍ଗିତ କରୁଛି। ଦଳ ଭିତରେ ରହି ଏହି ଦୁଇଟି ପ୍ରସଙ୍ଗରେ ଶ୍ରୀକାନ୍ତ କଂଗ୍ରେସର ଗୋଛି କାଟି ସାରିଛନ୍ତି। 2019 ନିର୍ବାଚନରେ କଂଗ୍ରେସ ଯେ ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବା ଅବସ୍ଥାରେ ଅଛି, ଏକଥା କେହି ବିଶ୍ୱାସ କରୁନାହାନ୍ତି। କିନ୍ତୁ ନିରଞ୍ଜନଙ୍କ ଅନୁଭବୀ ନେତୃତ୍ୱ କଂଗ୍ରେସର ପ୍ରତିଷ୍ଠା ବଜାୟ ରଖିବାରେ ସଫଳ ହେବ ବୋଲି ଅନେକ ଭାବୁଥିଲେ। ଶ୍ରୀକାନ୍ତଙ୍କୁ ନେଇ କଂଗ୍ରେସର ଅବସ୍ଥା ବର୍ତ୍ତମାନ ବେଙ୍ଗ ଗିଳିଥିବା କିମ୍ବଦନ୍ତୀର ସାପ ପରି। ନା ବେଙ୍ଗକୁ ଗିଳି ହେଉଛି, ନା ବେଙ୍ଗକୁ ଓଗାଳି ହେଉଛି। ଶ୍ରୀକାନ୍ତ ଜେନା କଂଗ୍ରେସ ଭିତରେ ରହିଲେ ଯେତିକି କ୍ଷତି, କଂଗ୍ରେସ ବାହାରକୁ ଗଲେ ବି ସେତିକି କ୍ଷତି। ତେବେ ଅନେକ କଂଗ୍ରେସ କର୍ମୀ ଭାବୁଛନ୍ତି, ଯାହା ହେଲେ ହେଉ ପଛେ କଂଗ୍ରେସରୁ ଶ୍ରୀକାନ୍ତଙ୍କର ଚକ୍ରାନ୍ତ ସବୁଦିନ ପାଇଁ ବନ୍ଦ ହେଉ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।